ଗତ ଶନିବାର ବିଳମ୍ବିତ ରାତିରେ ବାଲିଘାଟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। ଏପରିକି ଗୁଳିକାଣ୍ଡ, ଲୁଟପାଟଠାରୁ ଆରମ୍ଭ କରି ଜେସିବି ମେସିନ୍କୁ ପେଟ୍ରୋଲ ପକାଇ ପୋଡ଼ିବା ଯାଏ କଥା ଯାଇଛି। ଆଉ ଏସବୁ ତାଣ୍ଡବ ଭୟରେ କାଳ କାଟୁଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ନେମାଳ ଥାନା ନଗସପୁର ପଞ୍ଚାୟତ ଦେଇ ଯାଇଥିବା ଚିତ୍ରୋତ୍ପଳା ନଦୀର ବାଲିଘାଟରେ ଗତ ଶନିବାର ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ଆଖି ବୁଜା ଗୁଳି ଫୁଟାଇ ବାଲିଘାଟରେ ଥିବା ଏକ ଜେସିବି ମେସିନ୍କୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିବା ସହ ବାଲିଘାଟର ସୁପରଭାଇଜର ୟାକୁବ ଖାନଙ୍କଠାରୁ 35,000 ଟଙ୍କା ଲୁଟି ନେଇଥିବା ନେମାଳ ଥାନାରେ ଅଭିଯୋଗ ହୋଇଛି।
ଘାଟର ହାଇୱା ବାଲି ଏଇ ବାଟ ଦେଇକି ରାସ୍ତାରେ ଯିବା, ରାସ୍ତାରେ ଯିବା ଆସିବା କରୁଛି। ଆମେ ବହୁତ ଥର ଆପତ୍ତି ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ। ଆମେ ବଜାର ତରଫରୁ ସାଧାରଣ ଲୋକ ହିସାବରେ ଆମେ ଦେଖୁଛୁ, ଏଠି ସ୍କୁଲ, କଲେଜ, ଛୋଟ ପିଲାମାନେ ୟୁପି ସ୍କୁଲ ଅଛି, ପୋଷ୍ଟାଲ ହାଇସ୍କୁଲ ସବୁ ଏଇ ବଜାର ଉପରେ ଶହ ଶହ ଲୋକ, ଆଦିବାସୀ ପିଲା ଯିବା ଆସିବା କରୁଛନ୍ତି। ଯେଉଁ ଭାବରେ, ଯେଉଁ ରେଟ୍ରେ ତିନିଟା ଘାଟର ଏଠି ହାଇୱା ଚାଲୁଛି, ଚଳବାୟୁ ପୁରା ଅତିଷ୍ଠ। ସାଧାରଣ ଲୋକ ଯାଇପାରୁନାହାନ୍ତି, ସାଇକେଲ ଚାଲି ଚାଲି ଯାଇପାରି ରହିଯାଉଛନ୍ତି। ତେଣୁ ଆମେ ତ ବାରମ୍ବାର କଥା ପ୍ରଶାସନକୁ ଜଣାଇଲୁଣୁ, ଅନୁରୋଧ କରୁଣୁ। ଦୁଃଖର ବିଷୟ, ଥରେ ବି ଦେଖୁନାହାନ୍ତି ଆସିକି ଯେ ବଜାର ଅବସ୍ଥା କ'ଣ ଅଛି। ଆପଣ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆପଣ ଦେଖିବେ, ଦୁଇ ସାଇଡ଼୍ରେ କୁଢ଼ କୁଢ଼ ବାଲି ଗଦା ହେଇଛି। ଯେତେବେଳେ ହାଇୱେ ପାସ୍ କରୁଛି, ଯଦି ବାଇକ୍ ସାଇକେଲ ଯାଉଛି, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଟା ଆପଣ ବି ଅନୁଭବ କରୁଥିବେ ଏଇ ଅଞ୍ଚଳ ହିସାବରେ। ତେଣୁ ବିନମ୍ର ଅନୁରୋଧ କରୁଛି, ଥରେ ଆସନ୍ତୁ, ଆକୁ ଅନୁଧ୍ୟାନ କରନ୍ତୁ ଏବଂ ଦୁଇ ସାଇଡ଼୍ରେ ବାଲି ଉଠେଇକି ରାସ୍ତା ପରିଷ୍କାର କରନ୍ତୁ 5 କିଲୋମିଟର ଭିତରେ। କାହିଁକିନା ସେମାନଙ୍କର ଏହାର ଫଣ୍ଡସ୍ ବି ଅଛି ଯେ ରାସ୍ତା ସଫା କରିବା ପାଇଁ। ବାଲିଘାଟରେ ବି କ୍ରାଇଟେରିଆ ଅଛି ଯେ ରାସ୍ତାର ସୁରକ୍ଷା ଦେବେ, ଲୋକଙ୍କୁ ସୁରକ୍ଷା ଦେବେ। କିଛି କରୁନାହାନ୍ତି, କିନ୍ତୁ ତିନିଟା ଘାଟର ବାଲି ବାଟି ଚାଲୁଛି।
କିଛି ଦିନ ଯୋଉ 24 ଘଣ୍ଟା ଚାଲୁଛି।
ଆଜ୍ଞା, ଏଇଟା ନିଶ୍ଚିତ ଚାଲୁ ନାହିଁ। ଆମେ ଶୁଣି ଖୁସି ହେଲୁ ଯେ ଯାହା ହଉ ଗୋଟେ ଅଧ୍ୟାଦେଶ ଜାରି କଲେ, ଦିନରେ ଚାଲିବ, ରାତିରେ ଚାଲିବ। କିଛି ହେଲା ବର୍ତ୍ତମାନ କିଛି ହେଲାନି, ଯାହା ସେଇଆ।
କ'ଣ ଏବେ ଦାବି ରଖିବେ ପ୍ରଶାସନ ପାଖରେ?
ପ୍ରଶାସନ ଦାବି କରୁଛୁ ଏତିକି ଯେ ରାତିରେ ଚାଲିକି ଚଲାଯାଉ, ଦିନରେ ବନ୍ଦ କରାଯାଉ। ଆମେ ପୁରା ବନ୍ଦ କରିବୁନୁ, କାହିଁକିନା ଯେହେତୁ ସେମାନେ ରେଭିନ୍ୟୁ ପାଉଛନ୍ତି, ରାଜସ୍ୱ ପାଉଛନ୍ତି, ଚାଲୁ। ତିନିଟା ଘାଟରେ ଚାଲୁଛି, ଆମେ ଚାଲୁ, କିଛି କଥା ନାହିଁ। ରାତିରେ ଚଲାଯାଉ। ଅନ୍ତତଃ ସକାଳୁ 8ଟାରୁ ସ୍କୁଲ କଲେଜ ଆରମ୍ଭ ହେଉଛି, 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ କରାଯାଉ ଏବଂ ରାସ୍ତା ଗୋଟେ ପରିଷ୍କାର ପରିଚ୍ଛନ୍ନ, ଦୁଇ କର ବାଲି ଉଠାଯାଉ। କୁଢ଼ କୁଢ଼ ବାଲି ଗଦା ହେଇଛି, ଗୋଟେ ସାଧାରଣ ସାଇକେଲ, ସାଧାରଣ ପିଲା ଗୋଟେ ଯାଇପାରୁନାହାନ୍ତି।
ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇ ଆୟତ୍ତ କରିଥିବା ବେଳେ ନେମାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଘଟଣାକୁ 2 ଦିନ ବିତି ଯାଇଥିବା ପରେ ମଧ୍ୟ ଦୁର୍ବୃତ୍ତଙ୍କ ଟେର ପାଇପାରିନି ନେମାଳ ପୋଲିସ। ନେମାଳ ପୁଲିସ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛି। ଏପଟେ ନିଶ୍ଚିନ୍ତକୋଇଲି ତହସିଲ ଅଧୀନସ୍ଥ ନିଲାମ ଦିଆଯାଇଥିବା 8ରୁ 9ଟି ବାଲିଘାଟରେ ଜେସିବି ମେସିନ୍ ଲଗାଇ ବାଲି ଉତ୍ତୋଳନ କରାଯାଇ ପାରିବ ନାହିଁ ବୋଲି ସରକାରୀ ନିୟମ କଡ଼ାକଡ଼ି ଥିଲେ ମଧ୍ୟ ଏହାର ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ବାଲି ନିଲାମଧାରୀମାନେ। ଏ ବାବଦରେ ନିଶ୍ଚିନ୍ତକୋଇଲି ତହସିଲଦାର ଦିଲ୍ଲୀପ କୁମାରଙ୍କୁ ପଚାରିବାରୁ ସେ ଏହାର କୌଣସି ଉତ୍ତର ଦେଇନାହାନ୍ତି। ତେଣୁ ସାଧାରଣରେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ପୁଲିସ ଓ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନଙ୍କ କ'ଣ ଜ୍ଞାତ ସାରରେ ହେଉଛି ସରକାରୀ ନିୟମର ଖୋଲା ଉଲ୍ଲଂଘନ? ତେଣୁ ଏସବୁ ଅଞ୍ଚଳରେ ବାଲି ମାଫିଆମାନେ ବେଧଡ଼କ ନିଧଡ଼କ ଭାବେ ଦିନରାତି ଅବାଧରେ ବାଲି ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଦିନ ରାତି ଓଦା ବାଲି ଚାଲାଣ ହେତୁ ରାସ୍ତାରେ କୁଢ଼ କୁଢ଼ ବାଲିର ଆସ୍ତରଣ ପଡ଼ିବାରୁ ଦୈନିକ ଛୋଟମୋଟ ଦୁର୍ଘଟଣାମାନ ଘଟୁଛି। ଏପଟେ ଗୁଳିକାଣ୍ଡ ଘଟଣାରେ ନେମାଳ ଥାନା ଭାରପ୍ରାପ୍ତ ଅଧିକାରୀ ଗୌରାଙ୍ଗ ଚରଣ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଥିଲେ, ପ୍ରାଥମିକ ତଦନ୍ତରୁ ନଗଜପୁର ବାଲିଘାଟରେ କୌଣସି ଗୁଳିକାଣ୍ଡ ଘଟଣାର ଠୋସ୍ ପ୍ରମାଣ ମିଳିପାରିନାହିଁ।
ନାଇଁ, ଆମର ତ ଏଇ ପାଖରେ ବଜାରଟା ଆଜ୍ଞା। ଏଇ ବନ୍ଧ ଆରପଟେ ନଦୀ ଅଛି, ଆଉ ସେ ନଦୀରେ ବାଲି ଉଠୁଥିଲା। ବାଲି ଉଠୁଥିଲା କି ତାଙ୍କ ଠିକାଦାର ନେଇଥିଲେ। ଗୋଟେ ପିଲା ଆମର ବ୍ରହ୍ମପୁରର, ସେ ଠିକାଦାର ନେଇଥିଲା, ଆମେ ଶୁଣୁଥିଲୁ ବାଲି ଉଠୁଥିଲା। ଆଉ ସେଠି ଗୋଟେ ମେସିନ୍ ଥାଏ ନଦୀରେ, ସବୁଦିନ ଅନ୍ୟ ଗାଡ଼ି ଯାଏ, ସେ ମେସିନ୍ ଲୋଡ଼୍ କରିଦିଏ, ନେଇକି ଆସନ୍ତି, ଆମେ ଦେଖୁ ସବୁ। ଆଉ କାଲି ରାତିରେ ଆମେ ଶୁଣିଲୁ, ସକାଳୁ ଆସିଲା ବେଳେ, କାଲି ରାତିରେ କି ତାକୁ ପୋଡ଼ି ଦେଇଛନ୍ତି। ପୋଡ଼ି ଦେଇଛନ୍ତି, କ'ଣ ପାଇଁ ପୋଡ଼ିଛନ୍ତି ଆମେ ତାପରେ ପୋଲିସ ବି ଆସିଛି, ନିଆଁ ଲିଭା ଗାଡ଼ି ବି ଆସିଛି, ଆସିକି ତାକୁ ନିଆଁକୁ ଆୟତ୍ତ କରିଛି। ସେତେବେଳକୁ ପ୍ରାୟ ମେସିନ୍ ସରିଯାଇଛି। ଆଉ ପୋଲିସ ଆସିକି ତାର ଇନକ୍ୱାରି କରୁଛନ୍ତି, କ'ଣ ସତ୍ୟାସତ୍ୟ ପ୍ରକାଶ ପାଇବ।
ଆପଣ ଭାବୁଛନ୍ତି ଏଇ ଯୋଉ ବାଲିଘାଟ ମାନେ ସ୍ୱୀକୃତି ପ୍ରାପ୍ତ ନା ବେଆଇନ ଅଟେ?
ସେ ବାବଦରେ ଆମେ ସବୁ ଅନଭିଜ୍ଞ ପ୍ରାୟ, ସେତେଟା ଜାଣିନୁ। ଆଉ ଆମେ ତ ବଜାରରେ ଘର କରୁଛୁ, ସିଏ ସବୁ କ'ଣ ତାଙ୍କର ହେଇଥିବ, ସ୍ୱୀକୃତି ପ୍ରାପ୍ତ କି ସ୍ୱୀକୃତି ପ୍ରାପ୍ତ ନୁହେଁ କହିପାରିବୁନି।
ଆପଣ ମୋଟାମୋଟି କ'ଣ ଭାବୁଛନ୍ତି, ଜେସିବି ପୋଡ଼ିବା ନେଇ କ'ଣ ଭାବୁଛନ୍ତି?
କିଏ ତାଙ୍କର ଶତ୍ରୁତା ଥିବ।
ରାତିରେ ଆମେ ବାଲି ଲୋଡ଼ ଦେଉଥିଲୁ, ହଠାତ୍ ଦୁଇ ତିନି ଜଣ ଲୋକ ଆସିକି ଆମ ଗାଡ଼ି ଗ୍ଲାସ୍କୁ ଫାୟାରିଂ କଲେ। 2-3 ରାଉଣ୍ଡ ଫାୟାରିଂ କଲା ପରେ ତେଲ ଡବା ନେଇକି ଆସିଥିଲେ, ପେଟ୍ରୋଲ ଡବା ବୋଧେ, ତାକୁ ମେସିନ୍ ଭିତରକୁ ଛାଟିକିରି ନିଆଁ ଲଗେଇ କହିଲେ, ଆଉ ଯେମିତି ଆମେ ଛିଡ଼ା ହେଇକି ଦେଖିଛୁ ତାଙ୍କ ଆଡ଼କୁ, କହିଲେ ଏଇ ମାଗିଆ ଆଙ୍କୁ ଧର କହିକିନି ଗୋଡ଼େଇଲେ ଆମକୁ। ଫଲ୍ସ ଫାୟାରିଂ କରିକିନି ଆମେ ଡରିକି ପଳେଇଲୁ। ଆମର ଯାହା କ୍ୟାସ୍ ଥିଲା କାଉଣ୍ଟରରେ, ବାକ୍ସରେ କ୍ୟାସ୍ ନେଇଯାଇଛନ୍ତି, 30-32 ହଜାର ଟଙ୍କା ଖଣ୍ଡେ ଥିଲା। ଆଉ ଆମକୁ ଗୋଡ଼େଇବାରୁ ଆମେ ଡରିକି ପଳେଇଛୁ। ତ ତାପରେ ଆସିକିନି ଆମେ ଆମ ବାବୁଙ୍କୁ ଫୋନ୍ କଲୁ, ଡାକିକିନି ଫାୟାର ବାଲାଙ୍କୁ ଫୋନ୍ କଲୁ।
ନା, କାହିଁକି ଆପଣ ଏଇ ଯୋଉ
କିଛି ଘଟଣା ଆଜ୍ଞା ଜାଣିପାରୁନୁ କ'ଣ, ହଠାତ୍ ତ ଏମିତି ଆଉ।
କିଛି ବାଲିଘାଟକୁ ନେଇ ପୂର୍ବ ଶତ୍ରୁତା ଥିଲା କି?
କିଛି ସେମିତି ପୂର୍ବ ଶତ୍ରୁତା ନଥିଲା।
କେତେ ଜଣ ଥିଲେ ଆପଣ ଘାଟରେ?
ଘାଟରେ ଆମ ସହିତ ଆମେ ଲେବର ଜଣେ, ଅପରେଟର ଜଣେ ଆଉ ମୁଁ ଥିଲି, ତିନି ଜଣ ଆମେ ଥିଲୁ।
ଥାନା ବାଲା ଆସିଲେଣି?
ଥାନାବାଲା ଆସିଲେଣି ସାର୍।
ମାନେ ଲୋକଙ୍କୁ, କାହାକୁ କୋଉ ଲୋକଙ୍କୁ ଗୁଳି ଲାଗିଛି କିଛି?
ନାଇଁ, କିଛି ଗୁଳି ଲାଗିନାହାନ୍ତି। ସେମାନେ ଯାହା ଆମକୁ ଗୁଳି କରିଛନ୍ତି, ଫଲ୍ସ ଫାୟାରିଂ କରିଛନ୍ତି, କିଛି ଆମ ଦେହରେ ବାଜିନି।
କେତେ ଜଣ ଥିଲେ ସେମାନେ?
ସେମାନେ ତିନି ଜଣ ଥିଲେ।
ରାଜସ୍ୱ ବଢ଼ିବା ପାଇଁ ନିଲାମ ଆବଶ୍ୟକତା ଜରୁରୀ ଥିବାବେଳେ ନିଲାମଧାରୀମାନେ ସରକାରୀ ସୀମା ଭିତରେ ରହୁଛନ୍ତି କି ନାହିଁ ତାହାର ତଦାରଖ କରିବାକୁ ତହସିଲ ପ୍ରଶାସନ ଅଛି। ଯଦି ସବୁ ଜାଣିଶୁଣି ତହସିଲ ପ୍ରଶାସନ ଧୃତରାଷ୍ଟ୍ର ପାଲଟିବ, ତେବେ ଦୋଷ ଦେବା କାହାକୁ? ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।